Hello friends, good morning. ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋର ଏଇଟା first YouTube channel, first YouTube blog. ଆଉ ମୁଁ ଭାବୁଛି କି ଯେମିତି ଆପଣମାନେ ଟିକଟକ୍ରେ ଆଉ ଇନଷ୍ଟାଗ୍ରାମରେ ମୋତେ ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ୟୁଟ୍ୟୁବରେ ଭଲ ପାଇବା ଦେବେ ଆଉ ସପୋର୍ଟ କରିବେ। ଆଉ ବହୁତ ଦିନ ହେଲା ମୁଁ ସୋସିଆଲ ମିଡ଼ିଆରୁ ଡିଷ୍ଟାନ୍ସ ହେଇଯାଇଥିଲି। ଆଉ ୟୁଟ୍ୟୁବ୍ ପାଇଁ ମାନେ ମୁଁ ଏମିତିରେ ଇନଷ୍ଟାଗ୍ରାମରେ ରିଲ୍ ବନଉଥିଲି, କିନ୍ତୁ ବହୁତ ରେୟାର ବନଉଥିଲି, ଟାଇମ୍ ହେଉନଥିଲା ଜବ୍ ପାଇଁ। ଏବେ ଭାବୁଛି କି ଟାଇମ୍ କିଛି ବାହାର କରିବି ନିଜ ମାନେ ଚ୍ୟାନେଲ୍ ପାଇଁ। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ। ଆଉ ଆପଣମାନଙ୍କର ସବୁବେଳେ ଡିମାଣ୍ଡ କି ଭାଉଜ କ'ଣ କରୁଛନ୍ତି, ଭାଉଜ କ'ଣ କ'ଣ କରୁଛନ୍ତି। ଆସନ୍ତୁ ଦେଖିବା ଭାଉଜ ଏବେ କ'ଣ କରୁଛନ୍ତି। ଆଉ ଚାଲନ୍ତୁ ଯିବା ଭାଉଜଙ୍କ ପାଖକୁ। ଦୀପାଙ୍କର ଆଜି ରୋଷେଇ ଘରେ କ'ଣ କାମ ଚାଲିଛି? ଦୀପା ତାଙ୍କର ସକାଳୁ ଉଠି ରୋଷେଇବାସ ଆରମ୍ଭ କରିସାରିଲେଣି। ଆଜି ତାଙ୍କର କାଲି ସେ ଗୋଟେ କୁଆଡ଼େ ଯିବେ। କ'ଣ କରୁଛ? ବାସନ ଧୁଆ ହେଉଛି? ଆଚ୍ଛା, ଦୀପା ବାସନ ଧୋଉଛନ୍ତି, ପିହୁ ସେପଟେ ଶୋଇଛନ୍ତି। ଆଉ ଦୀପା, କ'ଣ କୁହ ପ୍ରଥମ ଭିଡ଼ିଓ ପାଇଁ? ଚାଲନ୍ତୁ ଦେଖିବା ପିହୁ କ'ଣ କରୁଛନ୍ତି। ପିହୁ ତ ଖଟରୁ 2-3 ଥର ଗଳି ପଡ଼ିଲେଣି, ସେଥିପାଇଁ ସେ ତଳେ ଶୋଉଛନ୍ତି। ପିହୁ ଗଳି ପଡ଼ୁଛି ଖଟରୁ, 2 ଥର ଖଟରୁ ଗଳି ପଡ଼ିଲାଣି। ଭାଉଜ ଏଇଠି ତାଙ୍କର ବୁଲୁଛନ୍ତି। ଭାଉଜଙ୍କର ତ ପିହୁ ଖଟରୁ ଗଳି ପଡ଼ୁଛି। ପିହୁ ପିହୁ ଶୋଇଛି ତଳେ, ଏବେ ଉଠିବନି, ସିଏ ଉଠିବ ଦିନ 9ଟା ବେଳେ। ଆଉ ଭାଉଜ ଆସ ଟିକେ। ଭାଉଜ ସକାଳୁ ଉଠି ସବୁ ରୋଷେଇବାସ କାମ ସାରି ଆମ ପାଇଁ ଖାଇବା ଫାଇବା ବନେଇ ସାରିଲେଣି। ଆଉ ମୋତେ ସକାଳୁ ଉଠିଲେ ସେ ଗରମ ପାଣି ଦିଏ ପିଇବା ପାଇଁ। ଆଉ ଆଜି ତାଙ୍କର କୁଆଡ଼େ ଯିବାର ଅଛି, ସେଥିପାଇଁ ସେ ଟିକେ ବହୁତ ବ୍ୟସ୍ତ, ଟାଇମ୍ ବି ଦେଉନାହାନ୍ତି। ସେ ଖାଲି ଏଇକ୍ଷିଣି ବାଉଳି ହେଉଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତାଙ୍କ ସାନ ଭଉଣୀଙ୍କ ବାହାଘର 26 ତାରିଖରେ, ସେ କେମିତି ତାଙ୍କ ସାନ ଭଉଣୀ ବାହାଘରକୁ ଯିବେ, ସେଥିପାଇଁ ମୋତେ ସେଇଠି ଜବ୍ରେ ରଖେଇ ବାସ କରିଦେଲେନି। ଜଲ୍ଦି ଆସ, ଜଲ୍ଦି ଆସ, ଯିବି। ଭଲ କି ମାଜ?
ମାଜିକି ଦେଖେଇ ଦଉନ କେମିତି କଣ? କଣ କରୁଛ?
ଆମେ କାଲି ଯିବ ତମ ଘରକୁ।
ହଁ।
ସେଇଥିପାଇଁ ସଫା ହଉଛି ଆଉ।
ଆଚ୍ଛା। ସଫା ଆଉ ସେଥିପାଇଁ ସଫା ଚାଲିଛି।
ମହାରାଣୀ ବସିକି ଯିବେ ଆଉ।
ନାଇଁ, ତମ ଝିଅ ବସିକି ଯିବ, ସେଥିପାଇଁ ସଫା ଚାଲିଛି। ମୁଁ ତମ ଝିଅ ବସିକି ଯିବ ତ, ସେଥିପାଇଁ ସଫା ଚାଲିଛି। ମୁଁ ବସି ଆଚ୍ଛା, ଆଉ ମୁଁ ଆଉ ଭଲସେ ସଫା କର, ଭଲସେ ସଫା କର।
ଝିଅ ରାଣୀ ଆଉ। ତମ ଭଉଣୀ ବାହାଘର, ତମେ ଯିବ।
ଆଚ୍ଛା, ଆଉ ତମ ଶାଳୀ ବାହାଘର ହବନି କି? ଖାଲି ମୋ ଭଉଣୀ ବାହାଘର?
ମୋ ଶାଳୀ ବାହାଘର, ତମ ଭଉଣୀ ବାହାଘର ତମେ ଆଗ ନା ଆଉ
କାଲି କାଲି ନାଇଁ, ମୁଁ ଧୋଇ ଶିଖିନି, ତୁମେ ଧୋଇପକାଅ।
ନିଜେ ଧୋଇବ ନା କି? ଦୀପା ଆଜି ଗାଡ଼ି ଧୋଇଲେ, ନିଜେ ନିଜେ ଧୋଇବ, ନିଜେ ଯିବ। ସାଙ୍ଗମାନେ ଦେଖନ୍ତୁ, ଏଇଟା ଦୀପାକୁ ଗାଡ଼ି ଧୋଉଛି ବସିକିନା। ଏଇଟା ଆମ ଘର। ଭଲ ଧୋଉଛ ତମେ ଆଉ ନାଇଁ?
ପୁରା ଚକାଚକ କରିଦେବି।
ଚକାଚକ, ମୁଁ ଚକାଚକ କରିବି, ଲାଷ୍ଟକୁ ଆସି ପାଣି ମାରିଦେଇକିନା କଣ ନା ଚକାଚକ। ତମ ଗାଁରେ ଏମିତି କି ଧୋଇଥିଲେ ନା?
ନାଇଁ, ତମେ ସହରରେ ଦଉଛ, ମୁଁ ଗାଁ ବିଷୟରେ କିଛି କହିବନି।
ଯୋଉ ତ ଗାଁ ତମର, କେନ୍ଦ୍ରାପଡ଼ା ପିଲା ତମେ।
ଆଉ
ଆଉ ଜଲ୍ଦି ଆସ, ବର୍ଷା ଆସିଲା। କୁଆଡ଼େ ଯିବ କୁଆଡ଼େ?
ତୁମେ କୁଆଡ଼େ ନଉଛ ଆମକୁ ବୁଲେଇବା ପାଇଁ?
ପିଉ, ଯିବା, ଆସ। ଫାଇନାଲି ଏମାନେ ବାହାରିକି ଆସିଲେ ଏତେ ଲେଟ୍ରେ। ବର୍ଷା ଆସିଲାଣି, ତଥାପି ଏମାନେ ଯିବେ, ଏଙ୍କ ଜିଦି ଯିବେ ବୁଲିବା ପାଇଁ। ମାର ଯେତିକି ଇଚ୍ଛା ନୁହଁ, ଝିଅ ଆମ ପିଉର ବହୁତ ଇଚ୍ଛା କି ବାହାରେ ବୁଲିବ। ତାଙ୍କର ବାନ୍ତି ସିଷ୍ଟମ୍ ଅଛି, ତ ସେଥିପାଇଁ କାଚ ଖୋଲା ହେବ। ଫାଇନାଲି ଆମେ ନୂଆପାଟଣା ବ୍ରିଜ୍ ଉପରେ ଯାଉଛୁ ଏବେ। ବ୍ରିଜ୍ ହେଲା ନୂଆପାଟଣା ବ୍ରିଜ୍, କଟକ। ସେପଟ ହେଲା ଚୌଦ୍ୱାର, ଏପଟ ହେଲା କଟକ। ଆଉ ନୂଆପାଟଣା ବ୍ରିଜ୍ କରିକି କ୍ରସ୍ କରିକି ଆମେ ଯିବାର ଅଛି। ଦୀପା ମ୍ୟାଡ଼ାମ୍ ବସିଛନ୍ତି। ଦୀପା ମ୍ୟାଡ଼ାମଙ୍କର ପାଟିରୁ କଥା ବାହାରୁନି।
କଣ କହିବି କହୁନା?
ଦୀପା ଲାଜ ଟିକେ କମିଲାଣି, ଫିର୍ ବି। ଫାଇନାଲି ଆମେ ଆସିକି ଯେଉଁ ଜାଗାକୁ ପହଞ୍ଚିବା କଥା ପହଞ୍ଚିଗଲୁ। ଏଇ ଜାଗାଟା ହେଲା ଆମର ବାଳି ପାଖରେ। କଟକରୁ ବାଳି ଆସିଲା ବେଳେ ବାଳି ପାଖରେ ପଡ଼ିବ।
ହଁ, ହାତ ହାତ ହାତ।
ପିଉ।
ଆମେ ଏଠି କୋଉଠି ଆସୁଛନ୍ତି? ପିପିରେ ଆସୁଛନ୍ତି, ପିପିରେ ଆସୁଛନ୍ତି। ଆମେ କୋଉଠିକି ଆସୁଛନ୍ତି ଦେଖିଲୁ, ଦେଖିଲୁ।
ଫାଇନାଲି ଆସିକି ପହଞ୍ଚିଲୁ।
ସୁନ୍ଦର ଜାଗା।
ଆକ୍ଚୁଆଲି ଏଇ ଜାଗାଟା ହେଲା, ଏଇ ଯେଉଁ ପ୍ଲେସଟା ହେଲା ଗୋଟେ ଆମର ଏଇଠି ଗୋଟେ ଲ୍ୟାଣ୍ଡ କିଣା ହେଇଥିଲା। ତାକୁ ଆକ୍ଚୁଆଲି ବହୁତ ଦିନ ହେଲାଣି ଆମେ ଆସିନୁ ଦେଖିବା ପାଇଁ। ତ ବୋଉ କହିଲା କି ନାଇଁ, ଦେଖିକି ଆସ। ତ ସେଥିପାଇଁ।
କେତେ ସୁନ୍ଦର ହେଇଛି ମାମା, ଦେଖ। ପି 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 ଧନ, ଇଏ କିଏ? ଧନ, ଇଏ କିଏ?
ଜାଗାଟା ଦେଖିବା ପାଇଁ ଆସିଥିଲୁ। ଏଇ ଜାଗାଟା ଏ ବହୁତ ହି ବଢ଼ିଆ ଜାଗାଟା ହେଇଛି। ଏଠି ଗୋଟେ ଆକ୍ଚୁଆଲି ଆପାର୍ଟମେଣ୍ଟ ହବ, ଏଠି ସ୍କୁଲ ହବା ଭିତରେ ବହୁତ ବଡ଼ ଏରିଆ ନେଇଛି ଗୋଟେ କମ୍ପାନୀ। ଏଠି ବସିବା ପାଇଁ ବି ଜାଗା ଅଛି। ଆଉ ଏଇ ଜାଗାର ଫ୍ରଣ୍ଟରେ ଆମ ଜାଗାଟା ପାଖାପାଖି 3 ଗୁଣ୍ଠ ଭଳିଆ ଆମ ଜାଗାଟା ଅଛି ସେଠି। ଆଉ ଏଇଟା କଟକ ନୂଆପାଟଣା ବ୍ରିଜ୍ କ୍ରସ୍ କରିକି ବାଳି ଆଡ଼କୁ ଆସିଲା ବେଳେ ବାଁ ପଟରେ ପଡ଼ିବ। ଏନ୍ଏଚ୍ରୁ ମାତ୍ର 300 ମିଟର ଦୂର। ପିଉ ଆସିଗଲେ ଆମର। ଭଲ ଲାଗୁନି? ଆଁ, କ'ଣ ଲାଗୁଛି ତମକୁ? ବହୁତ ସୁନ୍ଦର ନା ସୁନ୍ଦର ଲାଗୁନି?
ବହୁତ ସୁନ୍ଦର।
ପିଉ, ପିଉନି, କେମିତି ଲାଗୁଛି?
ବଢିଆ ଲାଗୁଛି ବାପା, ବାପା।
ପିଉନି, ତା ମୁଣ୍ଡରେ ତମ ଟିକିଲି ଲାଗିଯାଇଛି। ତ ଲଗେଇଛି। ଏଇଠି ଗୋଟେ ଭଲ ଜାଗାଟା ବହୁତ, ମତେ ଏଇ ଜାଗାଟା ବହୁତ ପସନ୍ଦ, ସେଥିପାଇଁ ଜାଗାଟା କିଣା ହେଇଥିଲା। ଏଇ ଜାଗାଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆଉ ଆହୁରି ବଢ଼ିଆ ଲାଗିବ। ସ୍କୁଲ ହେଇଯିବ, ଆ ଭିତରେ ଆପାର୍ଟମେଣ୍ଟ ହେଇଯିବ। ଆଉ ସେପଟକୁ ଆହୁରି ଆଗକୁ ଅଛି, ନେଇଛି ସେ ଜାଗାଟା ବହୁତ ଆଗକୁ ଅଛି। ସ୍କୁଲ ହେଇଯିବ, ଗୋଟେ ଛୋଟ ସ୍କୁଲ, ପ୍ଲେ ସ୍କୁଲ ହେବାର ଅଛି ଆ ଭିତରେ। ଆଉ ଆପାର୍ଟମେଣ୍ଟ ଲୋକମାନେ ରହିବା ପାଇଁ କାମ ଆରମ୍ଭ ହେଇଛି, ଠିକ୍ ସେ ହେଇନି। କାମ ସରିଲା ପରେ ଏଠି ଭଲ ଲାଗିବ।
ବହୁତ ବଢିଆ ହେଇନି? ସୁନ୍ଦର ହେଇନି ଜାଗାଟା? ମୋର ଭାରି ଫେଭରେଟ୍ ଜାଗା ଏଇଟା।
ପିଉନି, ଆସି ପହଞ୍ଚିଗଲୁ ଜାଗା ପାଖରେ। ଏଇ ପ୍ଲେସ୍କୁ ଆମେ ଆସିବାର ଥିଲା।
କୁହନ୍ତୁ ନା।
ଏଇଠି ଗୋଟେ ଆମର ଗୋଟେ ଲ୍ୟାଣ୍ଡ କିଣା ହେଇଥିଲା, ସେ ଲ୍ୟାଣ୍ଡକୁ ଦେଖିବା ପାଇଁ ଆମେ ଆସିଥିଲୁ। ଏଇଠୁ ସେଇ ଯୋଉ ପାଖରେ ଆମର ଗୋଟେ ଲ୍ୟାଣ୍ଡ ଅଛି। ଆଉ ଏଇଠି ଗୋଟେ ଆପାର୍ଟମେଣ୍ଟ ତିଆରି ହବ। ୱିଥ୍ ଗୋଟେ ଆପାର୍ଟମେଣ୍ଟ, ମାନେ ଏଇଟା ଗୋଟେ ଆପାର୍ଟମେଣ୍ଟ ତିଆରି ହବ, ଏଠି ସ୍କୁଲ ହବ। ମାନେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ କମ୍ପାନୀ କରୁଛି ଏଇଠି। ତାର ଗେଟ୍ ସେଟା, ତା ଫ୍ରଣ୍ଟରେ ଏଇ ଜାଗାଟା ଆମର ଏନ୍ଏଚ୍ରୁ ମାତ୍ର 100 ମିଟର ଖଣ୍ଡ ଡିଷ୍ଟାନ୍ସରେ। ଦୀପା, ଜାଗା ଭଲ ଲାଗୁଛି? ଦୀପାକୁ ଏଇ ଜାଗାଟା ବହୁତ ପସନ୍ଦ, ପିଉକୁ ବି ପସନ୍ଦ ବହୁତ।
ଚାଲ ଚାଲ ଚାଲ, ବୁଲି ଆସିବା, ଚାଲ ଆମେ ଚାଲ ବୁଲିବା ଆମେ।
ଫାଇନାଲି ଆମର ଏ ଭିଡ଼ିଓଟି କମ୍ପ୍ଲିଟ୍ ହେଇଛି। ଆଉ ଫାଷ୍ଟ ଭିଡ଼ିଓ, ଯଦି କିଛି ଭୁଲ ହେଇଥାଏ ପିଲା ମୋତେ କମେଣ୍ଟ କରି ଜଣାଇବେ କି କ'ଣ ଭୁଲ ରହୁଛି। ଆଉ ମୋର ମୁଁ ଜାଣିଛି ଭୁଲ ରହୁଛି, କାହିଁକିନା ଫାଷ୍ଟ ଭିଡ଼ିଓ, ମୁଁ ଏତେ ବି ନଲେଜ ନାହିଁ। ଫାଷ୍ଟ ଭିଡ଼ିଓରେ ଯେ ବି ଟିକେ ଇଏ ରହୁଛି। ଆଉ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଭିଡ଼ିଓଟି କେମିତି ଲାଗିଲା। ଆଉ ସମସ୍ତେ
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବି କରିବେ।
ହଉ, ରହିଲୁ, ବାଏ ବାଏ।